ଯାଜପୁର ରୋଡ଼ରେ ଏ ଯେଉଁ ଆମର ଧବଳେଶ୍ୱର ପୀଠ ଏବଂ ପଞ୍ଚମୁଖୀ ହନୁମାନଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରାୟ 10,000ରୁ ଅଧିକ ଲୋକ ଭୋର 4ଟାରୁ ବାବାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ବହୁତ ମାନେ ଉତ୍ସାହିତର ସହ ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି। ବାବା ଧବଳେଶ୍ୱର ଏବଂ ପଞ୍ଚମୁଖୀଙ୍କ ଦର୍ଶନ କରି ସେ ନିଜର ଆତ୍ମତୃପ୍ତି କରୁଛନ୍ତି।
ଆଜକୁ 50 ବର୍ଷ ହେଲାଣି ମନ୍ଦିର ହେଲାଣି। 25 ବର୍ଷ ହେଲା ବହୁତ ମାନେ 10,000, 12,000, 15,000 ଭଳିଆ ଲୋକ ହୁଅନ୍ତି। ଆଉ ତାଙ୍କର ପୁରା ଶାନ୍ତି ଶୃଙ୍ଖଳା, ସବୁ ଲୋକ ଏଠି ଆସନ୍ତି, ଯେଉଁ ଲୋକ ଆସନ୍ତି ସବୁ ଶାନ୍ତି ଶୃଙ୍ଖଳାରେ ଭୋଗ ପାଆନ୍ତି, ଠାକୁର ଦର୍ଶନ କରନ୍ତି। ବାବା ଗଜ ଅରୁଆ ଡାଲମା ବି ହୁଏ ତାଙ୍କର ପ୍ରସାଦ ସେବନ। ବହୁତ ଶାନ୍ତିରେ ଏଠି ଯାଆନ୍ତି। ଆଉ ଧବଳେଶ୍ୱର, ପଞ୍ଚମୁଖୀ ହନୁମାନ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯେଉଁମାନେ ପୂର୍ଣ୍ଣ କରନ୍ତି, ସେମାନେ ପୁନର୍ବାର ଆସିକି ତାଙ୍କର
ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। କେମିତି ସୁରୁଖୁରୁରେ ମନ୍ଦିର ପରିଚାଳନା ସହିତ ସୁରୁଖୁରୁରେ ଭକ୍ତମାନେ ଯିବେ, ତାର ସମସ୍ତ ବ୍ୟବସ୍ଥା। ଆଉ ସକାଳୁ ବି ଆମର ଚରଣ ବ୍ୟବସ୍ଥା କରାହେଇଛି। ପ୍ରାୟ ବହୁତ ଲୋକ ଆସୁଛନ୍ତି, ଖାଇବେ ଗଲେଣି 5-6 ହଜାର ଖଣ୍ଡେ।
गुण गाए जा। मन मेरा मंदिर, शिव मेरी पूजा। पार्वती जब सीता बनकर जय श्री राम के सम्मुख आई। पार्वती जब सीता बनकर जय श्री राम।
ଭକ୍ତମାନଙ୍କ ସହ
ବହୁତ ଭଲ ଥିଲା। ରାତି 3ଟାରୁ ଆମେ ମନ୍ଦିର ଖୋଲି ପୂଜାବିଧି କରିଥିଲୁ। ତାପରେ ମଧ୍ୟ ଭକ୍ତ ସହାୟକ ଭାବରେ ଚାଲିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମର ପ୍ରାୟ 5-6 ହଜାର ଲୋକ ଗଲେଣି, ପ୍ରସାଦ ପାଇକରି ଗଲେଣି। ଆମର ମଧ୍ୟ ପୁଣି ବ୍ୟବସ୍ଥା କରାହେଇଛି ମଧ୍ୟାହ୍ନ ଭୋଜନ ପାଇଁ। ପ୍ରାୟ ସମସ୍ତ ଲୋକ ଆସିବେ ଏବଂ ଏଠି ପ୍ରସାଦ ପାଇକରି ଯିବେ। ଆମେ ଏଇ ଭକ୍ତମାନଙ୍କର ପ୍ରଚେଷ୍ଟାରେ ଆମେ ବର୍ତ୍ତମାନ ପୁଣି ଗୋଟେ ଶ୍ରୀରାମ ମନ୍ଦିର କରିବାକୁ ଯାଉଛୁ ଏବଂ ଚାଲିଛି ତ ବହୁତ ଉତ୍ସାହ।